ଟିମ୍ ଇଣ୍ଡିଆରୁ ବହୁତ ବଡ଼ ଖବର ଆସୁଛି, ଯାହାପରେ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ସ ଖୁସିରେ ଅଟକି ପାରିବେ ନାହିଁ। ସତରେ ଆପଣମାନଙ୍କୁ କହିଦେବା ଯେ ଟିମ୍ ଇଣ୍ଡିଆର ନେକ୍ସଟ ବି.ସି.ସି.ଆଇ ପ୍ରେସିଡେଣ୍ଟ ମହେନ୍ଦ୍ର ସିଂ ଧୋନି ହେବାକୁ ଯାଉଛନ୍ତି, ଯାହାପରେ ଏବେ ଟିମ୍ ଇଣ୍ଡିଆର ବଡ଼ ବଡ଼ ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ଦେଖାଯାଉଛନ୍ତି। ସମ୍ପୂର୍ଣ୍ଣ ଖବର କ'ଣ ସବୁ ଜାଣିବା। ଏହା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ କହିଦେବା ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆର ବି.ସି.ସି.ଆଇ ପଦରେ ରୋଜର ବିନି ଅଛନ୍ତି। ଖବର ଅନୁଯାୟୀ ଏହି ପଦରେ ଟିମ୍ ଇଣ୍ଡିଆର ମହେନ୍ଦ୍ର ସିଂ ଧୋନି ମଧ୍ୟ ନଜର ଆସିବେ ବୋଲି କୁହାଯାଉଛି। ଆପଣମାନଙ୍କୁ କହିଦେବା ଯେ ପୂର୍ବରୁ ଟିମ୍ ଇଣ୍ଡିଆର ବି.ସି.ସି.ଆଇ ପଦରେ ସୌରଭ ଗାଙ୍ଗୁଲି ଭଳି ବଡ଼ ଖେଳାଳି ରହିଥିଲେ, କିନ୍ତୁ ବର୍ତ୍ତମାନ ରୋଜର ବିନି ଅଛନ୍ତି। ହେଲେ ଏହାକୁ ନେଇ ବହୁତ ବଡ଼ ପ୍ରଶ୍ନ କରାଯାଉଛି ଏବଂ ଆଶା କରାଯାଉଛି ଯେ ମହେନ୍ଦ୍ର ସିଂ ଧୋନିଙ୍କ ପରି ଜଣେ ଖେଳାଳି ଆଗାମୀ ଆସୁଥିବା ସମୟରେ ଟିମ୍ ଇଣ୍ଡିଆର ବି.ସି.ସି.ଆଇ ପଦରେ ରହିବା ଦରକାର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନାମ ମଧ୍ୟ ରଖାଯାଇଛି ଏହି ପଦରେ ରହି ଟିମ୍ ଇଣ୍ଡିଆ ଦଳକୁ ବହୁତ ଆଗକୁ ନେବାକୁ। କାରଣ ଜଣେ ଦଳକୁ ଆଗକୁ ନେବାକୁ ହେଲେ ତାଙ୍କର କ୍ରିକେଟ ବୋର୍ଡ଼ ବହୁତ ମଜବୁତ ରହିବା ଦରକାର। ଏମିତିକି କହିଦେବା, ଏମ୍.ଏସ୍. ଧୋନି ବହୁତ ବଡ଼ ଇଣ୍ଟେଲିଜେଣ୍ଟ ଖେଳାଳି ଏବଂ ସେ ଭାରତୀୟ ଦଳକୁ ବହୁତ ଆଗକୁ ନେବାରେ ବହୁତ ସକ୍ଷମ ହେବେ ବୋଲି କୁହାଯାଉଛି ଏବଂ ସେ ନିଶ୍ଚୟ ଭାବରେ ବି.ସି.ସି.ଆଇ ପଦରେ ଆଗାମୀ ସମୟରେ ରହିବା ବୋଲି ସୂଚନା ଆସୁଛି।